Animal, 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 Animal. ତ ଫାଇନାଲି ଏନିମଲ୍ ମୁଭି ମୁଁ ଦେଖିକି ପଳେଇ ଆସିଛି। ଆଉ ଏନିମଲ୍ ମୁଭି ଦେଖିଲା ପରେ ଆପଣଙ୍କୁ ରିଭ୍ୟୁ ଦେବା ପାଇଁ ମୋ ମନ ପୁରା କନକନ କନକନ ହେଇଯାଉଛି। ଏନିୱେ, ଏନିମଲ୍ ମୁଭିଟାକୁ ପୁରା ରିଭ୍ୟୁ କରିବା ପାଇଁ ନା ମୋତେ ବହୁତ ହି କନଫ୍ୟୁଜନ୍ ଲାଗୁଛି କି ମୁଁ ଏଟାକୁ ଆପଣଙ୍କୁ କହିବି ଯାଅ ଦେଖିବା ପାଇଁ ନା ରହିଯାଅ ଦେଖିବା ପାଇଁ। ତ ଫାଷ୍ଟ ମୁଁ ଟିକେ ୱାର୍ଣ୍ଣିଂ ଦେଇଦେଉଛି, ଏ ମୁଭିଟା ଆପଣ ଯଦି ସିଙ୍ଗଲ୍ ଯାଉଛନ୍ତି ୟା ଫିର୍ ଆପଣଙ୍କ କ୍ଲୋଜ୍ ଫ୍ରେଣ୍ଡ ସାଥିରେ ଯାଉଛନ୍ତି, ଏନ୍ଜୟ କରିବେ, ହସି ପାରିବେ, ହାଇ ଫାଇଭ୍ ଦେଇପାରିବେ। କିନ୍ତୁ ଆପଣ ଯଦି ଆମର ଫ୍ୟାମିଲି ସାଥିରେ ଯାଉଛନ୍ତି କି ନହେଲେ କିଛି ଗୋଟେ ଅନନୋନ୍ ଲୋକ ସାଥିରେ ଯାଉଛନ୍ତି, ତ ଆପଣ ଟିକେ ଅକ୍ୱାର୍ଡ଼ ଫିଲ୍ ହେବ ଭାଇ। ସୋ ସେଇଟା ଟିକେ ନଜର ରଖିକି ଯାଆନ୍ତୁ, କାହିଁକିନା ଏ ଫିଲ୍ମ ଦେଖିବା ପାଇଁ ପାର୍ଟନର୍ ଚୁଜ୍ କରିବାଟା ମେନ୍ ଇମ୍ପୋର୍ଟାଣ୍ଟ କଥା। ଏଇଦର ଯେଉଁ ଚଡ୍ଡି ବଡି ଫ୍ରେଣ୍ଡ ସାଥିରେ ଯାଆନ୍ତୁ, ପୁରା ଏନ୍ଜୟ କରିବେ, ୟା ଫିର୍ ଏକୁଟିଆ ଯାଆନ୍ତୁ, ଗୋଟେ କର୍ଣ୍ଣର ସିଟ୍ ଧରିକି ବସିବ, ଶାନ୍ତିରେ ଦେଖିକି ଆସିବେ, ହସିବେ ବି, କମେଡ଼ି ବି ଟିକେ ଟିକେ ଅଛି, ରୋମାନ୍ସ ବି ଅଛି, ଫ୍ୟାମିଲି ଡ୍ରାମା ବି ଅଛି, ମର୍ଡ଼ର ଅଛି, ରୋମାନ୍ସ ଅଛି, ବହୁତ କିଛି ଅଛି ଏଇ ମୁଭିରେ। ସୋ ନିଶ୍ଚୟ ଏନ୍ଜୟ ତ କରିବେ। ମୁଭିଟା ସିନା ଥିଲା 3 ଘଣ୍ଟା, କିନ୍ତୁ ଗୋଟେ ସିନ୍ରେ ଆପଣ ବୋର୍ ହେବେନି, କାହିଁକିନା ଆକ୍ଟରଟା ସେମିତି ରଣବୀର କପୁର। ଭାଇ, ରଣବୀର କପୁରର ଗୋଟେ ମୁଭି ଦେଖିଥିବ ସଞ୍ଜୁ। ସଞ୍ଜୁରେ ସେ ପୁରା ସଞ୍ଜୟ ଦତ୍ତଙ୍କର ଲାଇଫଟାକୁ ପୁରା ଅଲଗା ଅଲଗା ଲୁକ୍ରେ ଦେଖେଇଥିଲେ। ଆଉ ଏ ମୁଭିରେ ବି ପୁରା ତାଙ୍କର ଅଲଗା ଅଲଗା ଲୁକ୍ ଦେଖାଯାଇଛି। ଆଉ ଭାଇ, ରଣବୀର କପୁରକୁ ନା ସୁପରଷ୍ଟାର ମେନସନ୍ କରିଦେଇଛନ୍ତି ସନ୍ଦୀପ ରେଡ୍ଡି ବାଙ୍ଗା। ଆଉ ପକ୍କା ପକ୍କା ୟା ପରେ ସୁପରଷ୍ଟାର ଟ୍ୟାଗଟା ଲାଗିବ। ଏମିତି ପିଓର ଆକ୍ଟିଂ ଭାଇ ରଣବୀର କପୁରର ମୁଁ ଦେଖିନଥିଲି ଆଗରୁ। ତ ନିହାତି ଯାଆନ୍ତୁ, ରଣବୀର କପୁରର ଯେଉଁ ଆକ୍ଟିଂଟା ନା, ପିଓର ଆକ୍ଟିଂଟା ଦେଖିବା ପାଇଁ ଏ ମୁଭି ତ ଥରେ ଦେଖିବାକୁ ପଡ଼ିବ ଆପଣଙ୍କୁ। ଆଉ ଭାଇ, ଆପଣ ଯଦି ସନ୍ଦୀପ ରେଡ୍ଡି ବାଙ୍ଗାକୁ ଜାଣିନାହାନ୍ତି, ତ କବୀର ସିଂ, ଅର୍ଜୁନ ରେଡ୍ଡି ଟିକେ ଦେଖିକି ଆସନ୍ତୁ, ତାପରେ ଏ ମୁଭିଟାକୁ ଦେଖିବେ, କାହିଁକିନା ୟାର ବି ଡିରେକ୍ଟର ସେଇ ସନ୍ଦୀପ ରେଡ୍ଡି ବାଙ୍ଗା। ଭାଇ, ଏ ଡିରେକ୍ଟର ନା କେଉଁଟାକୁ ଫିଲ୍ଟର ଦିଅନ୍ତିନି। ଯେଉଁ ସିନ୍ଟା ଯେତିକି ରଫ୍ ହେବା କଥା, ଯେତିକି ବୋଲ୍ଡ ହେବା କଥା, ସେ ସିନ୍କୁ ସେତିକି ବୋଲ୍ଡ ଆଉ ସେତିକି ରଫ୍ କରିକି ରଖନ୍ତି। ଆଉ ସେଥିପାଇଁ ବୋଧେ କବୀର ସିଂର ଯେଉଁ ଜଲବାଟା ନା ପ୍ରତିଟି ଲୋକଙ୍କର ହୃଦୟକୁ ଛୁଇଁଥିଲା। ଆଉ ଏନିମଲ୍ ମୁଭିରେ ବି ନା ଆପଣଙ୍କୁ ନିହାତି ଭଲ ଲାଗିବ, କାହିଁକି ନା ବାପା ପୁଅ ଭିତରେ ଯେଉଁ ରିଲେସନ୍ଟାକୁ ନା ଏଠି ପୁରା ଖୋଲିକି ଦେଖାହେଇଛି।
It's my birthday gift to you.
ପୁଅ ବାପାକୁ କ'ଣ କହିବାକୁ ଚାହେଁ, ବାପା ପୁଅକୁ କାହିଁକି ଶୁଣେନି, ଏ ସବୁ ଜିନିଷ ନା ଏ ଫିଲ୍ମରେ ଅଛି। ଗୋଟେ ପୁଅ ହିସାବରେ ତା ଫ୍ୟାମିଲି ପ୍ରତି କାମ କ'ଣ ଏ ଫିଲ୍ମରେ ଦେଖାହେଇଛି। ଆଉ ଗୋଟେ ପୁଅ ତା ଫ୍ୟାମିଲିକି ପ୍ରୋଟେକ୍ଟ କରିବା ପାଇଁ, ତା ଫାଦରକୁ ପ୍ରୋଟେକ୍ଟ କରିବା ପାଇଁ କେତିକି ୱାଇଲ୍ଡ ହେଇପାରେ, ଏ ମୁଭିରେ ଦେଖାହେଇଛି। ଆପଣ କହିପାରନ୍ତି କି ଏଇଟା ଗୋଟେ ସାଇକୋ ଥ୍ରିଲର ହେଇପାରେ। ଇଏ ସେଇଟା ଗୋଟେ ସାଇକୋ ଥ୍ରିଲର, ଆଉ ଏଥିରେ ସାଇକୋ ଦୁଇ ଜଣ ଅଛନ୍ତି ଭାଇ। ରଣବୀର କପୁର ତ ନିଜେ ସାଇକୋ, ମାନେ ଏ ମୁଭିରେ ଏମିତି ସାଇକୋ ଆକ୍ଟିଂ କରିଛନ୍ତି, ତା ସାଥିରେ ଆଉ ଗୋଟେ ସାଇକୋ ଡିରେକ୍ଟର ମିଶି ଯାଇଛନ୍ତି ଆମର ୱଙ୍ଗା ସାର୍। ତାଙ୍କ ଡିରେକ୍ସନ୍ ଜବରଦସ୍ତ ୟାର, ଜବରଦସ୍ତ direction, screen play, background music. ପ୍ରତ୍ୟେକଟି ସିନ୍ରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର ଇମ୍ପୋର୍ଟାନ୍ସଟା ବହୁତ ରୁହେ, ଆଉ ଏ ମୁଭିରେ ବି ରହିଛି, କାହିଁକିନା ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ହିଁ ସେ ସିନ୍ଟାକୁ ବହୁତ ହି ଏନହାନ୍ସ କରେ, ଲୋକଙ୍କୁ ଆଟାଚ୍ କରିକି ରଖେ। ଆଉ ଏ ମୁଭିରେ ପ୍ରତ୍ୟେକଟି ସିନ୍, ପ୍ରତ୍ୟେକଟି ଫ୍ରେମ୍ରେ ଫ୍ରେମ୍ ୱାଇଜ୍ ବିଟ୍ ଦିଆହେଇଛି, ଫ୍ରେମ୍ ୱାଇଜ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ଯେଉଁଟାକି ଆପଣଙ୍କୁ ଏମିତି ଗୋଟେ ସେକେଣ୍ଡ ବି ଲାଗିବନି କି ଆପଣ ବୋର୍ ହେଉଛନ୍ତି ବୋଲି। ଗନ୍ ସୁଟ୍ ହେଲେ ବି ନା ତାର ଗୋଟେ ଅଲଗା ମ୍ୟୁଜିକ୍ ପଡ଼ୁଛି, ଜଣେ ମୁଥ ଖାଇଲେ ବି ନା ତାର ଗୋଟେ ଅଲଗା ମ୍ୟୁଜିକ୍ ପଡ଼ୁଛି। ଆଉ ୱଙ୍ଗା ସାର୍ ଖାଲି ଡିରେକ୍ଟ କରିନାହାନ୍ତି ଏଇଟାକୁ ସ୍କ୍ରିନ୍ ପ୍ଲେ, ଏଡ଼ିଟିଂ ରୁମ୍ରେ ବସିକି ନିଜେ ଏଡ଼ିଟିଂ କରୁଛନ୍ତି, ନିଜେ କଟ୍ ଦେଇଛନ୍ତି। ଆଉ ଆଙ୍କର କଟ୍ ଯେଉଁ ଦିଅନ୍ତି ନା, ୱା! ଅର୍ଜୁନ ରେଡ୍ଡି ଦେଖିଲା ପରେ ମୁଁ ତ ଏଇ ଯେଉଁ ଡିରେକ୍ଟର ପାର୍ଟିକୁଲାର ୱଙ୍ଗା ଯିଏ ଅଛନ୍ତି, ତାଙ୍କର ମୁଁ ପୁରା ଫ୍ୟାନ୍ ହେଇଯାଇଥିଲି, କାହିଁକିନା ଗୋଟେ ରଫ୍ କଟ୍ ଦିଅନ୍ତି ଫିଲ୍ମରେ, ଆପଣ ଲାଗିବନି କି ବହୁତ ହି ଏଡ଼ିଟିଂରେ ବେଶୀ ମିକ୍ସ କରାହେଇଛି। ମିକ୍ସ ବହୁତ ହି ସିମ୍ପଲ୍, ବହୁତ ହି ସିମ୍ପଲ୍ କରିଛନ୍ତି, ବହୁତ ହି ସିମ୍ପଲ୍ କଟ୍ସ, ବହୁତ ହି ସିମ୍ପଲ୍ ରଖିଛନ୍ତି ମୁଭିଟା। ବଟ୍ କ୍ୟାମେରା ସାଥିରେ ବହୁତ ଖେଳିଛନ୍ତି, କ୍ୟାମେରା ଏଙ୍ଗେଲ୍ ସାଥିରେ ବହୁତ ଖେଳା ହେଇଛି, ଆଉ ପିଓର ଆକ୍ଟିଂ କାଢ଼ିକି ଅଣାହେଇଛି। ରଣବୀର କପୁର, ରଶ୍ମିକା ମନ୍ଦାନା, ଅନିଲ କପୁର, ବବି ଦିଓଲ ଆଉ ସମସ୍ତଙ୍କର ନା ପୁରା ପିଓର ଆକ୍ଟିଂଟା କାଢ଼ିକି ଆଣିଛନ୍ତି। ଜଣେ ମାଡ଼ ଖାଇଲେ ଯେଉଁ ଟିକେ ନର୍ଭସ୍ ହେବ, ଜଣେ ଗୋଟେ ଚାପଟାଟା ମାରିଲେ ନା ଜଣେ ଟିକେ ନର୍ଭସ୍ ହେଇଯିବ, ଆଉ ନର୍ଭସ୍ ହେଲେ ମିନ୍ସ ହାତ ଗୋଡ଼ ଟିକେ ଥରିବ। ବାସ୍, ରଣବୀର କପୁର ଯେତେବେଳେ ମାଡ଼ ଖାଉଛନ୍ତି, ସେ ଥ୍ରିଲଟା ଆସୁଛି, ହାତ ଗୋଡ଼ ଥରୁଛି, ସେ ଡରୁଛନ୍ତି, ତାପରେ ଯେଉଁ ଶକ୍ତିଟା ଆସୁଛି, ତାପରେ ଯେଉଁ ବାଡ଼ଉଛନ୍ତି, ସିଏ ଅଲଗା କଥା। ବଟ୍ ଆକ୍ଟିଂରେ ସେ ଯେଉଁ ଥରିବାଟା ଦେଖାଯାଉଛି, ଆଉ ଏଇଟାକୁ କୁହନ୍ତି ପିଓର ଆକ୍ଟିଂ। ବବି ଦେଓଲ ବେଶୀ ସମୟ ନାହିଁ, ହାର୍ଡ଼ଲି ତାଙ୍କର ଯଦି ସ୍କ୍ରିନ୍ ପ୍ରେଜେନ୍ସ କହିବି 20 ମିନିଟ୍ ଥିବ ହାର୍ଡ଼ଲି, ଗୋଟେ ଫାଇଟ୍ ସିକ୍ୱେନ୍ସ, ତା ପୂର୍ବରୁ ଗୋଟେ 10 ମିନିଟ୍ର ସିକ୍ୱେନ୍ସ, ଆଉ ଟୋଟାଲ୍ 20 ମିନିଟ୍ର sequence.
Please maintain silence for 2 minutes in the honor of my dead brother.
but ଷ୍ଟୋରିଟାକୁ Carry forward କରୁଛନ୍ତି ବବି ଦେଓଲ। ବବି ଦେଓଲଙ୍କର ସେ ଫାଇଟ୍ ସିନ୍ରେ ବି ବହୁତ ୱାଇଲ୍ଡନେସ୍ ଅଛି। ୱାଇଲ୍ଡ ମାନେ ଧରି ନିଅନ୍ତୁ ଏଇଟାରେ ହିରୋ ଭିଲେନର ଲଢ଼େଇ ହେଉନି, ଦୁଇଟା ଭିଲେନ ଭିତରେ ଲଢ଼େଇ ହେଉଛି। ରଣବୀର କପୁର ଯିଏକି ବାପାର ପ୍ରେମରେ ପୁରା ଭିଲେନ ହେଇଯାଇଛି, ଆଉ ବବି ଦେଓଲ ଯିଏକି ସିଏ ଭିଲେନ ଏଣ୍ଟ୍ରି ହିଁ କରୁଛନ୍ତି ସେ ଫିଲ୍ମରେ। ତ ଦୁଇଟା ଭିଲେନ ଭିତରେ ଫାଇଟ୍ ହେଉଛି ମିନ୍ସ ନେକ୍ସଟ ଲେଭେଲର ଫାଇଟିଂ ହେଉଥିବ। ଆଉ ଫାଇଟିଂ ସିନ୍ଟା ବି ନା, ଫାଇଟିଂ ସିନ୍ ଚାଲିଲା ବେଳକୁ ଗୋଟେ ମ୍ୟୁଜିକ୍, ପୁରା ଗୋଟେ ଗୀତ ପଡ଼ୁଛି, ସେ ଗୀତରେ ଫାଇଟିଂଟା ହେଉଛି। ମାନେ ଏମିତି କେଉଁ ଡିରେକ୍ଟର ନଥିବ ଏଇନା ଭାବିପାରିବେ ଗୋଟେ ଗୀତଟେ, ଗୋଟେ ଇମୋସନାଲ୍ ଗୀତ ବାଜିବ, ସେ ଗୀତର ବିଟ୍ ଅନୁସାରେ ମାଡ଼ ହେବ, ସେ ଗୀତର ଲିରିକ୍ସ ଅନୁସାରେ ସେ ସିନ୍ଟା କ୍ରିଏଟ୍ କରାହେବ, ଫାଇଟ୍ ସିନ୍ଟା କ୍ରିଏଟ୍ କରାହେବ। ଏଇଟା ମେ ବି ବହୁତ କମ୍ ଡିରେକ୍ଟର ଭାବିପାରିବେ। ବି ପ୍ରାକ୍ର ଗୋଟେ ଗୀତ ପଡ଼ୁଛି, ସେ ଗୀତ ଚାଲିଥିବ ଆଉ ଏମାନେ ପିଟାପିଟି ହେଉଥିବେ। ଭାବନ୍ତୁ ଥରେ, ଏମିତି କିଏ ଭାବିପାରିବ? ସେତେ ନେକ୍ସଟ ଲେଭେଲର ଡିରେକ୍ଟର ହେଇଥିଲେ ହିଁ ସେ ଏତିକି ଭାବିପାରିବ। ଆଉ ଏଇ ଯେଉଁ ମୁଭିଟା ହେଇଛି ନା, ନିହାତି ନିହାତି ବହୁତ ଟାଇମ୍ ଲାଗିଥିବ ୟାକୁ ବନାଇବା ପାଇଁ। ଆଉ ମୁଁ ଶୁଣୁଥିଲି କି ଏଟାକୁ ପାଖାପାଖି 3ରୁ 4 ବର୍ଷ ଲାଗିଯାଇଥିବ। 3ରୁ 4 ବର୍ଷ ଲାଗିଛି ଏ ମୁଭିଟା ବନାଇବା ପାଇଁ। ଆଉ ତାପରେ ନା ଆଉଟପୁଟ୍ ବହୁତ ହି ବଢ଼ିଆ ଅଛି। ତ ଲାଷ୍ଟ ଆଣ୍ଡ ଫାଇନାଲ୍ ହେଲା, ମୁଭିରେ ଆକ୍ସନ୍ ଅଛି, ଥ୍ରିଲ୍ ଅଛି, ସାଇକୋନେସ୍ ଅଛି, ରୋମାନ୍ସ ଅଛି, ଆଉ କ'ଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ମ୍ୟୁଜିକ୍ ଅଛି। ସବୁ କିଛି ହେଲା ପରେ ନା ଗୋଟେ ୱାଇଲ୍ଡ ଲେଭେଲର ମୁଭି ବାହାରୁଛି, ଯାହାର ନାଁ ହେଲା ଏନିମଲ୍। ଆଉ ଲାଷ୍ଟ ପାର୍ଟଟା ନିହାତି ଦେଖିବେ, କାହିଁକିନା ଲାଷ୍ଟ ପାର୍ଟରେ ଏନିମଲ୍ 2ର ବି ଆନାଉନ୍ସମେଣ୍ଟ ହେଇଛି। ଲୋକ କ'ଣ କରୁଛନ୍ତି ନା ଉଠିକି ପଳେଇ ଆସୁଛନ୍ତି ସିନ୍ ସରିଗଲା ବୋଲି ଭାବିକି, ସିନେମା ସରିଗଲା ବୋଲି ଭାବିକି। ସେ ଭୁଲ କରିବେନି, ଲାଷ୍ଟ ଯାଏଁ ବସିକି ରହିବେ ସିଟ୍ରେ, କାହିଁକିନା ଲାଷ୍ଟରେ ଗୋଟେ ମସ୍ତ ମସ୍ତ ସିନ୍ ଅଛି 5 ମିନିଟ୍ର, ବହୁତ ହି ବଢ଼ିଆ ଲାଗିବ, ନିହାତି ଦେଖିବେ ଏନିମଲ୍କୁ। କାହିଁକି ଫ୍ୟାମିଲି ସାଥିରେ ଯାଇକି ଦେଖିପାରିବେ କି ନାହିଁ ଡାଉଟ୍, କିନ୍ତୁ ଯଦି ଆପଣ କ୍ଲୋଜ୍ ଫ୍ରେଣ୍ଡ ସାଥିରେ ଯାଉଛନ୍ତି, ଏନ୍ଜୟ ନିହାତି କରିବେ ମୁଭିଟାକୁ। ରହିଲ, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ, ଆଉ ଗୋଟେ ମୁଭି ରିଭ୍ୟୁ ଯଦି କେବେ ମୁଁ ଯାଏ ଦେଖିବାକୁ। ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ବହୁତ ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ ଭାଇ। ରହିଲ, ଦେଖା ହେବ, ବାଏ ବାଏ।